ମୁଁ ଅଛି ଏବେ ମହାରାଷ୍ଟ୍ର ବର୍ଡ଼ରରେ। ତ ମହାରାଷ୍ଟ୍ର ବର୍ଡ଼ରରେ ଅଛି। ତ ସେଠି ଆମ ବସ୍ ଏବେ ଛିଡ଼ା ହେଇଛି, ସେଠି ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ତ ଆମେ ଯେଉଁ 10 ଦିନ ବୁଲିନୁ ଅଲଗା ଅଲଗା ଜାଗା, ଶିରିଡ଼ି, ଆମର ମହାରାଷ୍ଟ୍ର, ମୁମ୍ବାଇ, ସବୁ ଜାଗାରେ ବୁଲିନୁ। ତ ଏବେ ଆମେ ଓଡ଼ିଶା ଯାଉଛୁ, ଏବେ ଆଉ ଥରେ ବୁଲିବାକୁ ଘରକୁ ଫେରି ଯାଉଛୁ। ତ ମୁଁ ଆପଣଙ୍କୁ ଡେଲି ବ୍ଲଗ୍ ଆଣିକି ଦେଖେଇବି। ତ ଏବେ ତ ମୁଁ ଆଉ କିଛି ବାହାର ଜାଗା ଦେଖେଇ ପାରିବିନି। ତ ମୁଁ ଯାହା ବି ଯୁଆଡ଼େ ଯିବି ଆପଣଙ୍କୁ ବ୍ଲଗ୍ରେ ଦେଖେଇବି। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ତ ମୁଁ ଆପଣଙ୍କୁ ଦେଖାଉଛି, ଏବେ ଆମର ସେପଟେ ରୋଷେଇ ଚାଲିଛି। ତ ଏପଟେ ଦେଖନ୍ତୁ ଆମର ଭ୍ୟୁଟା କୋଉଭଳିଆ ଅଛି, ମାନେ ପାହାଡ଼ ଫାହାଡ଼ ଅଛି, ବହୁତ ଗାଡ଼ି ଯାଉଛି। ଏଇଟା ଆମର ଡାଉନଟା ଅଛି, ଘାଟି ରାସ୍ତାଟା ଅଛି। ଏପଟେ ଆମର ଅଛି 15 କିଲୋମିଟର, ଆଉ ଏପଟେ ଅଛି 25 କିଲୋମିଟର। ତ ମୁଁ ଦେଖାଉଛି ଆପଣଙ୍କୁ, ଆମର ଏପଟେ ରୋଷେଇ ଚାଲିଛି, ଏବେ ବସ୍ ଛିଡ଼ା ହେଇଛି। ସେଇଟା ଦେଖନ୍ତୁ, ଆମ ବସ୍ ଛିଡ଼ା ହେଇଛି। ତ ସେଇ ବସ୍ ସେପଟେ ଆମର ରୋଷେଇ ଚାଲିଛି। ତ ରୋଷେଇ ସରିଲେ ଖାଇକି ପୁଣି ବାହାରିବୁ। ଏଠୁ ଆମର ଓଡ଼ିଶା ରହିଲା 1500 କିଲୋମିଟର ଆହୁରି। 1500 କିଲୋମିଟର ସମ୍ବଲପୁର ଦେଇକି ଯିବ। ସମ୍ବଲପୁରରେ ବି ଦର୍ଶନ କରିବାର ଅଛି। ଆମର ଗୋଟେ ମନ୍ଦିର ଅଛି, ଘଣ୍ଟେଶ୍ୱରୀ ମନ୍ଦିର, ସେଠି ବି ଆପଣଙ୍କୁ ଦେଖେଇବି ମୁଁ। ତ ଆମକୁ ପହଞ୍ଚୁ ପହଞ୍ଚୁ ମିନିମମ୍ 2 ଦିନ ଲାଗିଯିବ, ପହରଦିନ। ତ ସେଠୁ ପୁଣି ଆମେ ପୁରୀ ଯିବୁ। ତ ମୁଁ ଆପଣଙ୍କୁ ସବୁ ଅପଡ଼େଟ୍ ଆପଣଙ୍କୁ ବ୍ଲଗ୍ରେ ଅପଲୋଡ଼ କରିବି। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଠି ଗୋଟେ ଗାଡ଼ି ଆମର ଷ୍ଟାର୍ଟ ବନ୍ଦ ହେଇଗଲା, ଷ୍ଟାର୍ଟ ହେଉନି। ଦେଖନ୍ତୁ, ଡାଉନଟା ଖସିଗଲା। ସ୍ମେଲ୍ ହେଉଛି, ପୋଡ଼ା ପୋଡ଼ା ସ୍ମେଲ୍ ହେଉଛି। ତ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ସେ ଗାଡ଼ିଟା ସେଇଟା ସାଇଡ଼୍ କଲା। ଚାଲନ୍ତୁ ସେ ଗାଡ଼ି ପାଖକୁ ଯିବା, କ'ଣ ହେଇଛି ଟିକେ ଦେଖିବା। ପାହାଡ଼ଟା କେତେ ବଡ଼! ବସ୍ଟା ପାହାଡ଼ ସାଇଡ଼୍ରେ ଛିଡ଼ା ହେଇଛି। ତ ବହୁତ ହାଇଟ୍ ଅଛି, ବହୁତ ଦୂର ଅଛି ପାହାଡ଼ଟା ଏଠୁ। କିନ୍ତୁ ବସ୍ଟା ଆମର ପୁରା ସାଇଡ଼୍ରେ ଛିଡ଼ା ହେଇଛି। ମିନିମମ୍ ଏଠି ତଳକୁ 500 ମିଟର ଖାଲି ଖାଲ ହବ। ଏଇଟା ସେ ଗାଡ଼ିଟା ଦେଖନ୍ତୁ କ'ଣ ହେଇଛି, ଚାଲନ୍ତୁ ଦେଖିବା। ସାଇଲେନ୍ସର ପାଇପ୍ରୁ ଧୂଆଁ ବାହାରୁଛି ଦେଖନ୍ତୁ। कुछ तो हुआ है, कुछ तो हुआ है, इसलिए ब्रेक नहीं लग रहा है। क्लच पैड उठ गया होगा शायद।
है?
Clutch pad.
वो ही टूट गया।
हाँ।
इसीलिए धुआं निकल रहा है।
हाँ।
नहीं, ऐसा नहीं है।
कुछ तो हुआ है।
आपका अपना गाड़ी कौन सा है?
मेरा गाड़ी नहीं है, मैं वहाँ यहाँ घूमने आया था। वहाँ गाड़ी एक खड़ा है, वो भी ड्राइवर लोग। धुआं निकल रहा है, कल धुआं निकल रहा है, धुआं निकल रहा है, देखो। स्टार्ट मारो, धुआं देखो इधर। नहीं, स्टार्ट मारो, देखो, स्टार्ट मार के देखो। भाई, आप देख रहे हैं, ଭାଇ ଏବେ ଦେଖୁଛନ୍ତି ଭାଇଙ୍କର ଗାଡ଼ି ଏଠି ଖରାପ ପୁରା ଘାଟିରେ। ସିଏ ଭାଇ ହେଲା ନିଜେ ମାଲିକ। ତ ଏଇଭଳିଆ ଗାଡ଼ି ଖରାପ ହେଲେ ଘାଟି ମାଟି ରାସ୍ତାରେ, ସେପଟେ ଆମର 15 କିଲୋମିଟର ଡିଷ୍ଟାନ୍ସ ମାର୍କେଟ, ଏପଟେ ଆମର 25 କିଲୋମିଟର। ତ ଏଇଟା ନିଜେ ମାଲିକ ଜଣେ ଛାଡ଼ିକି ଯିବ ଗାଡ଼ିକି ଗ୍ୟାରେଜକୁ, ମିସ୍ତ୍ରୀକି ଡାକିବ, ସେଇଟା ବହୁତ କଷ୍ଟ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ଲଗ୍ଟା ଏଠି ଏଣ୍ଡ କରୁଛି। ତ ଆଗକୁ ଗଲେ ସେଠିକାର କିଛି ସୁଟ୍ କରିକି ଆପଣଙ୍କୁ ଦେଖେଇବି। ତ ଏଠି ତ ଦେଖିପାରୁଥିବେ ଘାଟି ହନୁମାନ ମନ୍ଦିର ଅଛି, ବାସ୍ ବଢ଼ିଆ। ଗାଡ଼ି ଆମର ସେଠି ଛିଡ଼ା ହେଇଛି। ହ୍ୟାଲୋ ସାଙ୍ଗମାନେ, ଏବେ ତ ରାତି ହେଇଗଲାଣି, ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ମୁଁ ଅପଲୋଡ଼ କରିଦେଉଛି ବ୍ଲଗ୍ଟାକୁ, ଯାଇକି ଆପଣମାନେ ଦେଖିବେ, ବହୁତ ସୁନ୍ଦର ଲାଗିବ। ଚ୍ୟାନେଲଟାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ରହୁଛି, ମୁଁ ତ ଏବେ ଘରକୁ ଯାଉଛି ଓଡ଼ିଶା। ଟାଟା।